ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ମୃତ୍ୟୁବରଣ କରିଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରଶ୍ମି ରେଖା ଓଝା। କେମିତି କହିବି କହ ସିରିଏଲରେ ତାଙ୍କୁ ଆପଣମାନେ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଭୁବନେଶ୍ୱର ଗୋଟିଏ ଭଡ଼ା ଘରେ ସୁଇସାଇଡ୍ କରିଛନ୍ତି ଏହି ଅଭିନେତ୍ରୀ ଜଣକ। ଆତ୍ମହତ୍ୟାର କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ହେଲେ ତାଙ୍କ ପାଖରୁ ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି, ଆଉ ସେଥିରେ ଲେଖିଛନ୍ତି ଯେ ତାଙ୍କ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି। ତ ରୂପାଲିଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସାରା ଅଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳି ଯାଇଛି। ତ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅନ୍ତର୍ଗତ ବଡ଼ ସାହିର ଏକ ଭଡ଼ା ଘରେ ରହୁଥିଲେ ରଶ୍ମି ରେଖା, ଆଉ ତାଙ୍କ ପ୍ରକୃତ ଘର ହେଉଛି ଜଗତସିଂହପୁର ଜିଲ୍ଲାରେ। କେମିତି କହିବି କହ ସିରିଏଲରେ ସୁନ୍ଦର ଅଭିନୟ କରୁଥିଲେ। ସିରିଏଲରେ ତାଙ୍କର ରୂପାଲି କ୍ୟାରେକ୍ଟରକୁ ଆପଣମାନେ ନିଶ୍ଚୟ ଭାବରେ ଦେଖିବାକୁ ପାଇଥିବେ। ତ ତାଙ୍କ ପ୍ରକୃତ ନାଁ ହେଉଛି ରଶ୍ମି ରେଖା ଓଝା। ତାଙ୍କୁ ବର୍ତ୍ତମାନ ସମୟରେ 25 ବର୍ଷ ବୟସ ହୋଇଥିଲା। ପ୍ରାୟ 3 ବର୍ଷ ହେବ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ, ଆଉ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀ ହୋଇପାରିଥିଲେ। ତ ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ନୂଆ ସିରିଏଲ ଆସିବାର ଥିଲା, କିନ୍ତୁ ଏହା ପୂର୍ବରୁ ସେ ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରିଛନ୍ତି। ତ ରଶ୍ମି ରେଖାଙ୍କ ଆତ୍ମହତ୍ୟାକୁ ନେଇ ସଠିକ ଭାବରେ ଉତ୍ତର କିଛି ମିଳିନାହିଁ। ଘର ମାଲିକ ମୃତଦେହ ଦେଖିବା ପରେ ପୋଲିସକୁ ଫୋନ କରିଥିଲା। ପୋଲିସ ଆସି ସେହି ଘଟଣାର ତଦନ୍ତ ଜାରି ରଖିଛି, ଆଉ ସେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ସଠିକ କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଏହାଛଡ଼ା ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଅଭିନେତ୍ରୀ ଆମ ଗହଣରେ ନାହାନ୍ତି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।